ଯଦି କୌଣସି ବ୍ୟକ୍ତି ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ମୋତେ ପତ୍ରଟିଏ, ଫୁଲଟିଏ, ଫଳଟିଏ କିମ୍ବା ପାଣି ମୁନ୍ଦିଏ ଅର୍ପଣ କରେ, ତାହେଲେ ମୁଁ ତାହା ଗ୍ରହଣ କରେ। ତ ଏ ଶ୍ଲୋକରେ ବହୁତ ସୁନ୍ଦର କଥା କହିଛନ୍ତି। କଣ ନା ଭଗବାନ କହୁଛନ୍ତି, ମତେ ଚାରିଟା ଜିନିଷ ଦିଅ। ଏ କଥା କଣ? ଫାର୍ଷ୍ଟରେ କହିଲେ କଣ? ପତ୍ରମ। ପତ୍ରମ ମାନେ କଣ? ତୁଳସୀ ପତ୍ର। ଭଗବାନଙ୍କର ପ୍ରିୟ ହଉଛି ତୁଳସୀ ପତ୍ର, ହେଲା ପତ୍ରମ। ତାପରେ ପୁଷ୍ପମ। ପୁଷ୍ପମ ମାନେ କଣ? ଫୁଲ। ପତ୍ରମ, ପୁଷ୍ପମ। ତାପରେ ଫଳମ। ଫଳମ ମାନେ ଫଳ, ହେଲା। ତାପରେ ତୋୟମ। ତୋୟମ ମାନେ ଜଳ, ହେଲା। ଏ ଚାରିଟା ଜିନିଷ ଭଗବାନ କହୁଛନ୍ତି। କେମିତି ଦେବା ପାଇଁ କହୁଛନ୍ତି ନା କହୁଛନ୍ତି କଣ ନା ଭକ୍ତ୍ୟା। ଭକ୍ତ୍ୟା ଶବ୍ଦଟା ବ୍ୟବହାର କରୁଛନ୍ତି। ଭକ୍ତ୍ୟା ମାନେ କଣ? ଏଠି କହୁଛନ୍ତି କି ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଭକ୍ତି, ଏ ଚାରିଟା ଜିନିଷ ମିଶ୍ରଣ କରିକିରି ଯଦି କୌଣସି ପଦାର୍ଥ ଭଗବାନଙ୍କୁ ଦେବା, ତାହେଲେ ଭଗବାନ ସେଟାକୁ ଗ୍ରହଣ କରିବେ। ଯଦି ସେ ଚାରିଟା ଜିନିଷ ସେ ପଦାର୍ଥରେ ନାହିଁ, ତାହେଲେ ଭଗବାନ କଦାପି ସେ ତମର ଦ୍ରବ୍ୟ ଗ୍ରହଣ କରିବେ ନାହିଁ। ଏଟା ଆମେ ଆଗରୁ ଆଲୋଚନା କରୁଥିଲେ, ଆଉ ଥରେ ମୁଁ ସଂକ୍ଷିପ୍ତରେ କହୁଛି କେମିତି। ହଁ, ତ ଏଇଟା କେମିତି କହୁଛନ୍ତି ନା ତମର ଏଇଠି ଦେଖନ୍ତୁ, ଏ ସଂସାରରେ ଭଗବାନ ଯେତେ ସବୁ ସୃଷ୍ଟି ରଚନା କରୁଛନ୍ତି, ସବୁ କିଛି ତାଙ୍କର। ଆମର କଣ ଅଛି କି? କିଛି ନାହିଁ, ସବୁ ତାଙ୍କର। କିନ୍ତୁ ଭଗବାନ କହୁଛନ୍ତି କଣ, ତଥାପି ଯଦି ମତେ କିଏ ଫୁଲଟିଏ, ପାଣି ଟିକେ, ଫଳ ଟିକେ କି କୌଣସି ଫୁଲ, ପତ୍ର, ପୁଷ୍ପ, ଫଳ, ତୋୟ, ଏ ଚାରିଟା ଜିନିଷ ଯଦି କିଏ ମତେ ଦଉଛି ଶ୍ରଦ୍ଧାରେ, ମୁଁ ଗ୍ରହଣ କରୁଛି। ମନରେ ଗୋଟେ ପ୍ରଶ୍ନ ଆସୁଛି, ଭଗବାନ ତ କିଛି ଦରକାର ନାହିଁ। କଣ ଦରକାର କି? କିଛି ଦରକାର ନାହିଁ। ହେଲେ ଭଗବାନ ଦେଲେ କାହିଁକି ଗ୍ରହଣ କରୁଛନ୍ତି? ଏବେ ଆପଣଙ୍କ ପାଖରେ ପେଟ ପୁରା ଭର୍ତ୍ତି ହେଇକି ଅଛି, ଆପଣ ହେଲେ ମଧ୍ୟ ଖାଇବାକୁ ଦେଲେ ଖାଇବେ? ଆଉ ପୁରା ଫୁଲ ହେଇକି ଅଛି, ହେଲେ ଆପଣଙ୍କୁ ଦିଆହବ ନାଇଁ, ଖୁଆଇବାକୁ ପଡିବ, ଖାଇବେ? ଖାଇବେ। କିନ୍ତୁ ଭଗବାନ କହୁଛନ୍ତି, ମତେ ଦେଲେ ମୁଁ ଗ୍ରହଣ କରୁଛି। କାହିଁକି ଗ୍ରହଣ କରୁଛନ୍ତି? ମନରେ ପ୍ରଶ୍ନ ଆସୁଥିବ ନା? ଆସୁଛି ନା? ତ କାହିଁକି ଗ୍ରହଣ କରୁଛନ୍ତି, କିଏ ଜାଣିଛ? ହଁ, କୁହନ୍ତୁ। ଯଦି କିଛି ଉତ୍ତର ଜାଣିପାରୁଛନ୍ତି କୁହନ୍ତୁ, ନାଇଁ ମୁଁ କହିବି। ହଁ, ସେ ସତ ସେ କୁହନ୍ତୁ, ଆପଣଙ୍କ କିଛି ଅସୁବିଧା ନାହିଁ। ଏଇଟା ଆମେ ଆଲୋଚନା କରିବା। ଏଇଟା ମୁଁ ପ୍ରବକ୍ତା ନାହିଁ କି ଆପଣ ଶ୍ରୋତା ନାହିଁ। ଏଇଟା ସବୁ ଏଇଟା ଭଗବାନଙ୍କର ଉପଦେଶ, ଏଇଟା ମୋର ଉପଦେଶ ନାହିଁ। ଆପଣଙ୍କ ମନରେ ଯାହା ଆସୁଛି କହିପାରିବେ, କିଛି ଅସୁବିଧା ନାହିଁ। ହଁ, ଆଉ କଣ କୁହନ୍ତୁ, ଭଗବାନ କଣ ପାଇଁ କଣ ପାଇଁ? ହଁ, ଶ୍ରଦ୍ଧାରେ ଦଉଥିଲେ ଗ୍ରହଣ କରୁଛନ୍ତି ଶ୍ରଦ୍ଧାରେ। ଯେମିତି ମୁଁ ସେ ଘରେ ମୁଁ ଗୋଟେ ଉଦାହରଣ ଦଉଥିଲି, ଯେମିତି ଏ କଥା ହଉନି, ଯେମିତି ମନେକର ଏବେ ଆଙ୍କର ବାବା ବଜାରକୁ ଯାଇଛନ୍ତି, ଗୋଟେ ଭଲ ଜିନିଷ କଣ ଆଣିଛନ୍ତି, ବିସ୍କେଟ ଆଣିଛନ୍ତି, ନହେଲେ ତାଙ୍କର ପିଲାମାନଙ୍କ ପାଇଁ କଣ ଆଣିଛନ୍ତି, ତାଙ୍କ ପୁଅକୁ ଦେଲେ ଖାଇବାକୁ। ବିସ୍କେଟଟା କାହାର? ପୁଅର କି ନାଇଁ? ବାବାର। ତାଙ୍କ ବାବା ଆଣିକି ଦେଲେ। ତାଙ୍କ ବାପା ବିଚାର କରି, ତାଙ୍କ ପୁଅ ବିଚାର କରି, ବାବା ମତେ କେଡେ ଶ୍ରଦ୍ଧାରେ ଗୋଟେ ଭଲ ବିସ୍କେଟ ଫିସ୍କେଟ ଆଣିଛି ନା, ତାଇରୁ ଗୋଟେ ଦିଟା ବିସ୍କେଟ କାଢି ବାବାକୁ ଦେଲେ। ବାବା, ତମେ ଖାଅ। ବାବା କହି, ଦେଖ, ମୁଁ ଆଣିଥିଲି ଯେ ମତେ ଦିଟା ବିସ୍କେଟ ଖାଇବାକୁ ଦେଲେ। ବାବା କଣ ଭାବିବେ? ମତେ ଦଉଛି। ବାବାଙ୍କୁ କିଛି ଆବଶ୍ୟକ ନାହିଁ, ତାଙ୍କର ବିସ୍କେଟ, କିନ୍ତୁ ତାଙ୍କୁ ଦଉଛନ୍ତି। ଖୁସି ହେବେ କି ନାହିଁ ତାଙ୍କ ବାବା? ଖୁସି ହେବେ ନାହିଁ ଆଜ୍ଞା? ଖୁସି। ସେମିତି ଭଗବାନ କହୁଛନ୍ତି, ସବୁ ମୋର, କିନ୍ତୁ ମତେ ଯଦି କିଏ ଶ୍ରଦ୍ଧାରେ ଦଉଛି, ମୁଁ ସେଇଟା ଗ୍ରହଣ କରୁଛି। ହେଲେ ଏଇଟା ଗୋଟେ କାରଣ ହେଲା। ଆଉ ଗୋଟେ କାରଣ ଅଛି, ଭଗବାନ କିଛି ଆବଶ୍ୟକ ନାହିଁ, କିନ୍ତୁ ଗ୍ରହଣ କରୁଛନ୍ତି। କଣ ପାଇଁ ଗ୍ରହଣ କରୁଛନ୍ତି ନା ତୁମର କଲ୍ୟାଣ ପାଇଁ। ତାଙ୍କର ଆବଶ୍ୟକ ନାହିଁ। ତମେ ଯଦି ଭଗବାନ ସହିତ ସମ୍ପର୍କ ସ୍ଥାପନ କରିବ, ତାହେଲେ ତୁମର କଲ୍ୟାଣ ହବ। ଆପଣ କହିବେ, ଆମର କେମିତି କଲ୍ୟାଣ ହବ? ନା ଭଗବାନ ସହିତ ଆମର ସମ୍ପର୍କ ବଢିଲା। ଆମର ଭଗବାନ ସହିତ ସମ୍ପର୍କ ନାହିଁ, ଅଛି କି ନାଇଁ? କିନ୍ତୁ ଦେଲେ ସମ୍ପର୍କ ବଢିଲା ନା ନାଇଁ? ନିଶ୍ଚୟ ସବୁ ପ୍ରକାର ସମ୍ପର୍କ ବଢିବ।
ଭଗବାନ ଯଦି ଆପଣଙ୍କୁ କିଛି ଦେବେ, ଭଗବାନ ଗ୍ରହଣ କରିବେ, ତ ଆପଣ ତାଙ୍କ ସହିତ ସମ୍ପର୍କ ବଢିଲା କି ନାହିଁ? ବଢିଲା। ହେଲେ ଭଗବାନ ସହିତ ସମ୍ପର୍କ ଯଦି ବଢୁଛି, ତାହେଲେ ଭଗବାନ ଆପଣଙ୍କ କଲ୍ୟାଣ କରିବେ କି ନାହିଁ? କରିବେ ନା? ଭଗବାନ କହୁଛନ୍ତି ନା, ଯଦି କିଏ ମତେ ଗୋଟେ ତୁଳସୀ ପତ୍ର ଦଉଛନ୍ତି, ତାହେଲେ ମୁଁ ଖୁସି ହେଇଯାଉଛି। ଆପଣ ଦେଖନ୍ତୁ, ବହୁତ ଗୁଡେ ଉଦାହରଣ ଅଛି। ମୁଁ କାଲି ସେଦିନ ବହୁତ ଗୁଡେ ଉଦାହରଣ ଦେଲି, ଆଜି ଆଉ ଦି ଚାରିଟା ଉଦାହରଣ ଦେବି। ଭଗବାନ ସହିତ କେମିତି ସମ୍ପର୍କ ବଢୁଛି ଆମର। ଭଗବାନ ଯଦି ଦବା ଆମେ କିଛି ଖାଇବାକୁ, ଆମର କେମିତି ସମ୍ପର୍କ ବଢିବ, ସେ ବିଷୟରେ ଗୋଟେ ମୁଁ କାହାଣୀ କହିବି, ତାପରେ ଆମେ ଆଗକୁ ଯିବା। ଥରେ କଣ ହେଇଛି ନା, ଜଣେ ଗାଁରେ ଗୋଟେ ଲୋକ ଥିଲେ। ସେ ବହୁତ ଖାଉଣିଆ, ବହୁତ ଖାଉଛି। ହେଲେ ତାଙ୍କ ଘରେ ସେ ପ୍ରତ୍ୟେକ ଦିନ 7 ପା ଚାଉଳର ଭାତ ଖାଇବେ। 7 ପା, ପାଉଡି ତ ଏତିକି ହବ, 7 ପା ହେଲେ ଏତିକି ଖାଇବେ ସବୁଦିନ। 7 ପା ହେଲେ ଆପଣ ଚିନ୍ତା କରନ୍ତୁ, 7 ପା ରୋଷେଇ ହେଇଗଲେ କେତିକି ଭାତ ହବ? ଏତିକି ଖାଇବେ ସେ, ବୁଝିପାରିଲେ ନା? ସବୁଦିନ ଏତିକି ଖାଇବେ। ହେଲେ ଅଳସୁଆଟା। ତାଙ୍କ ଘରେ କହିଲେ, ଏ ଆମ ଘରେ ଖାଲି ଖାଉଛି ଏକା ଡେଲି, ଏତେ ଏତେ ଖାଉଛି, କିଛି କାମ ପତ୍ର କିଛି କରୁନି, କେତେ ଦିନ ଦେବେ ଖାଇବାକୁ? କିଛି କାମ ପତ୍ର କାମ କରିବନି, ଖାଲି ବସିକି ଖାଲି ଖାଇବ ଏତେ। ତାପରେ ଶୁଣ, ତାପରେ ତାଙ୍କ ଘରେ ତାକୁ ଘରୁ କାଢିଦେଲେ। ହେଲେ କିଛି କାମ ନାହିଁ, ପତ୍ର ନାହିଁ, କିଛି ନାହିଁ, ଖାଲି ପେଟେ ପେଟେ ଖାଉଛି, ଅଳସୁଆ ଭଳିଆ ଖାଲି ବସୁଛି ଆଉ ଖାଉଛି, କିଛି କରୁନି କାମ। ଘରେ କାମ କରୁ, କେତେ ଦିନ ତତେ ଖାଇବାକୁ ଦେବୁ ଆମେ? ତୁ କିଛି କାମ କରୁନୁ। ତ ସେ ଘରୁ ବାହାରିଲା। ଘରୁ ବାହାରିଲା, ଖୋଜିଲା କୋଉଠି ଖାଇବାକୁ ମିଳିବ, କୋଉଠି ଖାଇବାକୁ ମିଳିବ। ସେ ଭାବିଲା ମଠ ମନ୍ଦିର ମାନଙ୍କରେ ବେଶୀ ବେଶୀ ଭୋଗ ଲାଗୁଛି ମହାପ୍ରଭୁ, ସେଇଠିକି ଗଲେ ଖାଇବାକୁ ମିଳିବ। ବୁଲି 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 ଦେଖିଲା ଗୋଟେ ମହାରାଜ ଥିଲେ, ତାଙ୍କ ନାଁ ହଉଛି ରାମାନୁଜାଚାର୍ଯ୍ୟ। ନାଁ ରାମାନୁଜାଚାର୍ଯ୍ୟ। ସେ ଜଣେ ଆଚାର୍ଯ୍ୟ। ତାଙ୍କର ଗୋଟେ ମଠ ଥିଲା, ବଡ ମଠ। ସେ ମଠରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବହୁତ ସୁନ୍ଦର ବଡ ବଡ ବିଗ୍ରହ ଅଛନ୍ତି, ବଡ ସୁନ୍ଦର ବିଗ୍ରହ। ସେ ମନ୍ଦିର ଭିତରକୁ ଗଲା। ହେଲା ମହାରାଜ ବସିଥିଲେ। ମହାରାଜ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିକିରି କହିଲା, ମହାରାଜ, ଆଉ ଆପଣ ମଠରେ ଟିକେ ରଖୁନାହାନ୍ତି ମତେ। ଆପଣ ଯାହା କାମ ଦେଲେ ମୁଁ କରିବି, କିଛି ମୁଁ ସଂକୋଚ କରିବିନି କାମକୁ। ଆପଣ ଯାହା ଦେବେ ମୁଁ କରିବି, କିଛି ଅସୁବିଧା ନାହିଁ। ମୋର କାମରେ ମୁଁ କିଛି ଆପଣଙ୍କର ଅସୁବିଧା କରିବିନି। ଯାହା କାମ ଦେବେ କରିବି, ମାତ୍ର ମୁଁ ଖାଇବି 7 ପା। ସେ ଆଗେ କହିଦେଲା, କାହିଁକିନା ମହାରାଜ ଦେବେନି, କାଳେ ପେଟ ପୁରିବନି, କଣ ଦରକାର, ଆଗତୁରିଆ କହିଦେଲେ ଗଲା, ମୁଁ ଖାଇବି ଏତିକି। ମହାରାଜ ଦେଖିଲେ ଏଇଟା ସରଳ ଲୋକଟା, ଆଗତୁରିଆ କହିଦଉଛି, ତାର କିଛି ଯାହା ଅସୁବିଧା ସୁବିଧା କହିଦଉଛି, ଏ ସରଳ ଲୋକଟା। କହିଲେ ଠିକ ଅଛି, ରୁହ। ତାଙ୍କର ଯୋଉ ରୋଷେଇଆକୁ କହିଦେଲେ, ଏଠି ଆଙ୍କ ପାଇଁ 7 ପା ଚାଉଳ ଅଲଗାରେ ପକେଇବ। ଅଲଗା କଣ, ଆମ ଯେତିକି ରୋଷେଇ ହଉଛି ତା ଭିତରେ ମିଶେଇକି 7 ପା ଏକ୍ସଟ୍ରା ପକେଇବ, ଇଏ ରହିବ ଆଉ ଏଠି ପ୍ରସାଦ ପାଇବ। ଠିକ ଅଛି, ରୋଷେଇଆ କହିଦେଲେ। ତାଙ୍କର ଯେତିକି ରୋଷେଇ ହଉଛି ତା ସାଥିରେ 7 ପା ଚାଉଳ ଏକ୍ସଟ୍ରା ପଡିଲା, ଇଏ ଖାଇଲା, ରହିଲା। ମହାରାଜ କହିଲେ, କଣ କାମ ସେବା କରିବ? ନା, ଆପଣ ଯାହା କହିବେ କରିବେ। ହେଲେ ଆଜିଠୁ ତମେ ଗାଈ ଚରେଇବାକୁ ଯିବ। ଆମର ମଠ ବହୁତ ଯେତିକି ଗାଈ ଅଛି ସବୁ ଯାକ ଚରେଇବାକୁ ନବ, କିନ୍ତୁ ତମକୁ ଚାଉଳ, ଡାଲି, ପନିପରିବା ସବୁ ଦିଆହବ। ତମେ ସେଇଠି ରୋଷେଇ କରିବ। କୋଉଠି? ବଣରେ ଯୋଉଠି ଗାଈ ଚରେଇବ ସେଠି ରୋଷେଇ କରିବ। ରୋଷେଇ କରିକିରି ସେଠି ଭଗବାନଙ୍କୁ ଭୋଗ ଲଗେଇବ। ଭୋଗ ଲଗେଇବ, ତାପରେ ଖାଇବ। ଭୋଗ ନ ଲଗେଇ ଖାଇବ ହବ। ଶୁଣ, କଥା ହୁଅନ୍ତୁନି, ଶୁଣନ୍ତୁ, ବଡ ସୁନ୍ଦର କଥା। ତ ତାକୁ କଣ କଲେ, 5 ପା ଚାଉଳ, ଡାଲି, ପନିପରିବା ସବୁ ଦେଇଦେଲେ। ବଣକୁ ସେ ଗଲା, ଦିଟା ଇଟା ବସେଇଦେଲା, ରସଗୋଲା ଦିଆ ହେଇଥିଲା, ବସେଇଦେଲା, ସେଠି ପକେଇଲା ଚାଉଳ, ଡାଲି, ଖେଚୁଡ଼ି କରିଦେଲା। ଖେଚୁଡ଼ି କରିକିରି ପ୍ରଭୁଙ୍କୁ ଡାକିଲା, ହେଲା ପ୍ରଭୁ ଶ୍ରୀରାମ, ଶ୍ରୀରାମ ତାଙ୍କର ମନ୍ଦିରର ଭଗବାନ। ଡାକିଲା, ପ୍ରଭୁ ଆସନ୍ତୁ, ଜଲଦି ଆସନ୍ତୁ, ଗ୍ରହଣ କରନ୍ତୁ, ଭୋଜନ ଗ୍ରହଣ କରନ୍ତୁ, ଆଉ ଆପଣ ପ୍ରସାଦ ସାରିଲେ ମୁଁ ପ୍ରସାଦ ସାରି ଡାକିଲେ।
ପ୍ରଭୁ ଥରେ ଡାକିଲେ, ଦିଥର ଡାକିଲେ, କେତେ ଡାକିଲେ, କାଣା ଆସି ସେ ଥାଳିରେ ବାଢ଼ି ଦେଇକିରି ଖାଲି ବସ୍ ଆଇଲେ। କେତେ ଡାକିଲେ, ପ୍ରଭୁ ଜଲଦି ଆସନ୍ତୁ, ମତେ ଭୋକ ହେଲାଣି, ମୁଁ ଆଉ ସମ୍ଭାଳି ପାରିବିନି, ଜଲଦି ଆସନ୍ତୁ, ଜଲଦି ଖାଇଲେ ମୁଁ ଖାଇବି। କେତେ ଡାକିଲେ ଶୁଣିଲେ। ତାପରେ ସିଏ କଣ କଲେ ନା କାନ୍ଦିଲେ, କହିଲେ ଦେଖ ମୋ ଗୁରୁ କହିଛନ୍ତି ଆପଣ ନ ଖାଇଲେ ମୁଁ ଭୋଜନ କରିପାରିବିନି, ମତେ ଭୋକ ହେଲାଣି ଜୋରସେ, ତେଣୁ ଆପଣ ଜଲଦି ଆସି ଖାଆନ୍ତୁ। ପ୍ରଭୁ ବିଳମ୍ବ କରୁଛନ୍ତି। ବିଳମ୍ବ ଯେମିତି କଲେ, ଇଏ କଣ କଲେ, କାନ୍ଦିଲେ, କହିଲେ ମୁଁ କେଡେ ପାପିଟା, ମୋ ଗୁରୁ କହିଛନ୍ତି ଆପଣ ଭୋଜନ କରନ୍ତୁ, କହିଲେ ଆପଣ ଭୋଜନ କରୁନାହାନ୍ତି କି ଆସୁନାହାନ୍ତି, ଭୋଜନ କରିବା ଦୂରରେ ଥାଉ ଆସୁନାହାନ୍ତି। କାନ୍ଦି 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 ପୁରା ଅବସ୍ଥା ଖରାପ। ଭଗବାନ ଦେଖିଲେ ଲୋକଟା ଜିଦ୍ଦି ଲୋକଟା, ଯଦି ନ ଆସିବି ନ ଖାଇବି ଏ ଲୋକଟା ଛଟପଟ ହବ। ସରଳ ଲୋକଟା, ଇଏ ସତରେ ହୃଦୟ ସହିତ କାନ୍ଦୁଛି, ମାନେ ଏନି ମଜାକରେ ଡାକୁନି, ଭୋକ ବି ହେଲାନି, ଖାଇନି କିଛି, ଛଟପଟ ହେଲା କାନ୍ଦିକି। ଭଗବାନ କହିଲେ ନାଇଁ, ନ କଲେ ହବ। ଭଗବାନ ରାମଚନ୍ଦ୍ର ଗୋଟେ ଦୟାମୟ ନା, ପଳେଇ ଆସିଲେ। ଭଗବାନ ରାମଚନ୍ଦ୍ର ଆସିଲେ, ଖାଇଲେ, ଅଧା ଖାଉ ଖାଉ ଅଧା ଖାଇଦେଲେ, ଦେଇଥିଲେ ଅଧା ଖାଇଦେଲେ, ଅଧା ଖାଇଦେଲେ, ପଳେଇଲେ। ଆଉ ବଳକା ଇଏ ତା ନାଁ କଣ, ରାମ, ରାମ ଥିଲା ନା, ଯାହା ବି ହଉ, ରାମ, ରାମ ନା କଣ ଥିଲା, ରାମା, ରାମା, ରାମା ଥିଲା। ତ ରାମାର ପେଟ ପୁରିଲାନି, ଅଧା ପେଟ ପୁରିଲା, ଆଉ ଅଧା ଭଗବାନ ରାମଚନ୍ଦ୍ର ଖାଇଦେଲେ, ଗଲେ। ତା ବାସଦିନ ଗୁରୁ ମହାରାଜଙ୍କୁ କହିଲେ, ମହାରାଜ ଆପଣ ଯୋଉ ସାତ ପା ମତେ ଦେଇଥିଲେ, ଆଉ ସାତ ପା ଦେବେ, କାଇଁ ମୋର ପେଟ ପୁରିଲାନି। କଣ ହେଲା ରେ? ନା ଭଗବାନ ରାମଚନ୍ଦ୍ର ଡାକିଲି, ଆସିଲେ, ଖାଉ ଖାଉ ଅଧା ଖାଇଦେଲେ, ପେଟ ପୁରିଲାନି ମୋର। ସତେ ଯେ ଗୁରୁ ମହାରାଜ ଜାଣିଛନ୍ତି, ଅନ୍ୟମାନେ କି ଜାଣିନାହାନ୍ତି, ଗୁରୁ ନା ଜାଣିଦେଲେ ନା ଇଏ ସରଳ ଲୋକଟା, ଆ କଥାରେ ଭଗବାନ ଆସି ଖାଇବେ, ଦେଇଦେଲେ, ଆଉ ଅଧା ଦେଇଦେଲେ, ଯେତିକି ତାର ପେଟ ପୂର୍ଣ୍ଣ ଥିଲା ଆଉ ଅଧା ଦେଇଦେଲେ। ତା ବାସ ଦିନ ସେ ଭଗବାନ ତ ପଳେଇ ଆସିଲେ, ଖାଇଲେ, ଆଉ ତାଙ୍କ ପାଖରେ କଣ ଲୁଚିବେ କି? ଲୁଚିବାକୁ ନାହିଁ। ତା ବାସ ଦିନ ଆଉ ଥରେ ସେ ଗାଈ ଚରିବାକୁ ଗଲା, ରୋଷେଇ କଲା, ଥାଳିରେ ବାଢିଲା, ଅଧିକ ବାଢିଛି, କାହିଁକି ଭଗବାନ ରାମଚନ୍ଦ୍ର ଆସି ସିଏ ଖାଇବ, ମିଶିକି ଖାଇବେ, ଆଉ ଅଧିକ ବଢା ହେଇଛି। ତ ଭଗବାନ ରାମଚନ୍ଦ୍ର ଆସିଲେ, ଭଗବାନ ରାମଚନ୍ଦ୍ର ଯେମିତି ଆସିଲେ, ଦେଖିଲା ସେ ରାମ ଦେଖୁଛି ରାମ ସାଥିରେ ଆଉ ଜଣେ କିଏ ଆଇଛନ୍ତି। କିଏ ଆଇଛନ୍ତି? ତାଙ୍କର ଧର୍ମ ପତ୍ନୀ ସୀତା। ସୀତାକୁ ଧରି ପଳେଇ ଆସିଛନ୍ତି। ସୀତାକୁ ଧରି ଆସିକିରି ଭଗବାନ ରାମଚନ୍ଦ୍ର ଆଉ ସୀତା ମିଶିକି ଭୋଜନ କଲେ। ହେଲେ ଯେତିକି ଥାଳିରେ ବଢା ହେଇଥିଲା ଆଉ ଥରେ ସର୍ଟ ପଡିଲା। ତିନି ଜଣ, ଦି ଜଣଙ୍କ ଖାଦ୍ୟ ତିନି ଜଣ ଖାଇବେ, ସର୍ଟ ହବନି? ସର୍ଟ ହେଇଗଲା। ତାପରେ ସେଦିନ ମଧ୍ୟ ଅଧା ଅଧା ପେଟ ପୁରିଲା, ଆଉ ଅଧା ପେଟ ପୁରିଲାନି। ଏଇ କଥା ହଉନି ଏଇ ବା। ସେଦିନ ଆଶ୍ରମକୁ ଫେରିଲି, ମହାରାଜଙ୍କୁ କହିଲି, ଗୁରୁ ମହାରାଜ, ମହାରାଜ ମତେ ଆଉ ତିନି ପା ଏକ୍ସଟ୍ରା ଦବ। ନା କଣ ହେଲା ରେ? ନା ମୋ ପ୍ରଭୁ ରାମଚନ୍ଦ୍ର ଆସିଲେ, ତାଙ୍କ ସାଥିରେ ତାଙ୍କର ଧର୍ମ ପତ୍ନୀ ଧରି ପଡିଯାଇଛନ୍ତି ସୀତା, ତାଙ୍କେ ତ ଅଧା ଖାଇଦେଲେ, ମୋର ଆଉ ପେଟ ପୁରିଲା କି? ମୋର ପେଟ ପୁରିଲାନି। ହେଲା ଠିକ ଅଛି, ତାଙ୍କର ରୋଷେଇଆ କହିଦେଲେ ହେରି ତାଙ୍କୁ ଆଉ ତିନି ପା ଏକ୍ସଟ୍ରା ଦେଇଦେବ। ହେଲା ଠିକ ଅଛି। ତା ବାଦ ଦିନ ଆଉ ଥରେ ଗାଈ ଚରିବାକୁ ଗଲେ, ଗାଈ ଚରିବାକୁ ଗଲେ, ଆଉ ଥରେ ରୋଷେଇ କଲେ, ରୋଷେଇ କରିକିରି ଆଉ ଥରେ ବାଢିଲେ। ଏଥର ତିନି ଜଣ ହେଇଗଲେଣି, ଆଉ ବୋଲେ ତିନିଟା ପତ୍ର ପକେଇଦେଲେ, ତିନିଟା ପତ୍ର, ତିନି ଜଣ ବସିଲେ। ବସିଲା ବେଳକୁ ସେଦିନ ହେଲେ ଆଉ ଥରେ ଏକ୍ସଟ୍ରା ଆଉ ଜଣ ଧରି ଯାଇଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ ଧରି ପଳେଇ ଯାଇଛନ୍ତି। ଲକ୍ଷ୍ମଣ ଯେମିତି ଧରି ପଳେଇ ଆସିଛନ୍ତି, ରାମ ଲକ୍ଷ୍ମଣ ସୀତା ଖାଇବେ, ଆଉ ଥରେ ଇଏ ଅଧା ଖାଇବ। ଆଉ ତିନି ପାଦ ଦେଇଥିଲେ ସୀତାକୁ ହେଇଗଲା, ଏ ଲକ୍ଷ୍ମଣ ହେଇଗଲା। ତିନି ଜଣ ଜାଗାରେ, ମାନେ ତିନି ଜଣ ଜାଗାରେ ଚାରି ଜଣ ହେଇଗଲା, ଆଉ ଥରେ ସର୍ଟ ପଡିଲା, ଆଉ ଥରେ ସର୍ଟ ପଡିଲା। ସେଦିନ ଯାଇ କହିଲେ ଆଉ ଥରେ ଗୁରୁ ମହାରାଜ, ମହାରାଜ ଆଉ ତିନି ପା ଏକ୍ସଟ୍ରା ଦବ। କଣ ହେ, ତମେ ଡେଲି ତିନି ପା ତିନି ପା ଅଧିକ ଅଧିକ ନଉଛ? ନା କଣ କରିବି, ଜଣ ଜଣଙ୍କୁ ଭଗବାନ ରାମଚନ୍ଦ୍ର ଜଣ ଜଣଙ୍କୁ ଧରି ଧରି ଏକ୍ସଟ୍ରା ଏକ୍ସଟ୍ରା ଧରିକି ଆସୁଛନ୍ତି, ମୁଁ କଣ ମୋର ପେଟ ଏକା ପୁରୁନି। ଧରିକି ଗଲେ ତିନି ପା, ଆଉ ତିନି ପା ରୋଷେଇ ହେଲା, ବଡ ହଣ୍ଡା ହେଇଗଲା। ଏଥର ରାମ ଲକ୍ଷ୍ମଣ ସୀତା ଇଏ ଆମର ରାମା ସେଦିନ ହେଲି ଆଉ ତାଙ୍କର ଭକ୍ତକୁ ଧରି ପଳେଇ ଆସିଛନ୍ତି, ହନୁମାନ ଧରି ପଳେଇ ଆସିଛନ୍ତି, ଚାରି ଜଣ। ଆର ଆଉ ଥରେ ସର୍ଟ ପଡିଲା। ଯେମିତି ସର୍ଟ ପଡିଲା, ତାଙ୍କ ଗୁରୁ ମହାରାଜଙ୍କୁ କହିଲେ, ମହାରାଜ, ଆଉଥର ଆଉ ତିନି ପା ଆଉ ଥରେ ଏକ୍ସଟ୍ରା ଦବ। କଣ ତିନି ପା ଏକ୍ସଟ୍ରା? ନା, ତାଙ୍କର ଭକ୍ତଙ୍କୁ ଧରି ଆସିଛନ୍ତି ହନୁମାନ। କି ଅବସ୍ଥା ବୋଲେ ତାଙ୍କର ଗୁରୁ ମହାରାଜ ଆଉ ଥରେ ଦେଲେ ତିନି ପା। ରୋଷେଇ ହେଲା, ଭୋଗ ଲଗେଇଲେ, ଖାଇଲେ ସବୁ। ତାଙ୍କେ ଚାରି, ଇଏ ଏକ, ପାଞ୍ଚ, ପେଟ ପୁରି ଖାଇଲେ, ଗାଈ ଚରେଇଲେ। ଏମିତି କେତେ ଦିନ ଗଲା। ଏ ବିଷୟ କିଏ ହେଲେ ଜାଣିନାହାନ୍ତି, ଖାଲି ତାଙ୍କର ଗୁରୁ ମହାରାଜ ତାଙ୍କେ ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି। ଏମିତି କେତେ ଦିନ ଗଲା, ଗୁରୁ ମହାରାଜ ତ ଜାଣିଦେଲେ, ଇଏ ତ ପୁରା ରାମଚନ୍ଦ୍ର ଥିଲେ, ପୁରା ମିଶା ମିଶି ମାନେ ପୁରା କଥାବାର୍ତ୍ତା ଭୋଜନ ଫୋଜନ ସବୁ ଜାଗା ହେଇଲାଣି ଆଗେ, ପୁରା ବିଶ୍ୱାସ ହେଇଗଲା ରାମ ପ୍ରତି। ରାମ ବିଶ୍ୱାସ କଲେ। ଗୁରୁ ମହାରାଜ କହିଲେ, ଗୋଟେ କାମ କର ରାମା, ଆମର ଅନ୍ୟ ଶିଷ୍ୟମାନଙ୍କୁ ଧରି ମୁଁ ଟିକେ ଯାଉଛି କୁଆଡେ, ଅଯୋଧ୍ୟା ଯାଉଛି, ମୁଁ ବୁଲିବାକୁ ଯାଉଛି, ଆଉ ତମେ ମନ୍ଦିର ଦାୟିତ୍ୱ ତମର, ତମେ ମନ୍ଦିରରେ ରହିବ, ମନ୍ଦିରରେ ପୂଜାରୀ କାମ କରିବ, ମହାପ୍ରଭୁଙ୍କୁ ଭୋଗ ଲଗେଇବ, ମହାପ୍ରଭୁଙ୍କୁ ଶୟନ ଦବ, ଆଉ ଭିକ୍ଷା କରିକି ଆଣିବ। ମନ୍ଦିରରେ କିଛି ନାହିଁ, ପ୍ରତ୍ୟେକ ଦିନ ଯିବ, ଭିକ୍ଷା ମାଗିବ, ଚାଉଳ ଡାଲି ପରିବା ସବୁ ଆଣିବ, ରୋଷେଇ କରିବ, ଭୋଗ ଲଗେଇବ, ଘଣ୍ଟା ବଜେଇବ ତାଙ୍କୁ, ମାନେ ପୁରା ସକାଳ ଆଳତିଠୁ ରୋଷେଇ, ଭୋଗ, ଶୟନ, ଆରତି ସବୁ କରିକି ମହାପ୍ରଭୁ ଶୋଇଲା ପରେ ସବୁ ଦାୟିତ୍ୱ ତମର। ରାମ କହିଲେ, ଠିକ ଅଛି, ଆପଣ ଗୁରୁ ମହାରାଜ ଯାହା ସେବା ଦେଲେ ମୁଁ ଗ୍ରହଣ କରିବି। ଇଏ ତ ରାମା ଆଙ୍କୁ ଜଣା, ସିଏ ଭଗବାନ କୃଷ୍ଣଙ୍କର ପ୍ରେମରେ ପୁରା ପାଗଳ, ରାମଙ୍କର ପ୍ରେମରେ ପୁରା ପାଗଳ ହେଇଯାଇଛି। ସେ ଘଣ୍ଟଟା ଭୋଗ ଲଗେଇଦବ ମହାପ୍ରଭୁ, ଭୋଗ ଲଗେଇ ଦେଇ ଘଣ୍ଟଟା ବଜଉଥିବ, ଘଣ୍ଟଟା ବଜଉଥିବ ଯେ ସେ 5 ମିନିଟ 10 ମିନିଟ ନାହିଁ, ଏ ଅଧଘଣ୍ଟାଟି ଘଣ୍ଟାଟି କଣ ଧନ ଧନ ଧନ। ସେ ଲୋକ ଯୋଉ ଆସିଥିବେ ବିରକ୍ତ ହେଇଯାଇ, ଲୋକଟା କଣ ଘଣ୍ଟାଟି ବୋଲ ଘଣ୍ଟ ବଜଉଛି, ଆଳତି କରୁଥିବ, ସେ ଆଳତି ସେ 5 ମିନିଟ ନାହିଁ, ସେ ବୁଲଉଥିବ। ସେ ତ ଭୋଳା ରାମଙ୍କ ପ୍ରେମରେ, ସିଏ ଆଉ କଣ ଜାଣିଛି? ତ ଭଗବାନ ଜାଣିଛି ତ ବୁଲଉଛି ଗଲା। ଯୋଉଟା କଲେ ହେଲେ ସେ ତାଇରେ ଲାଗିଥିବ ପ୍ରେମରେ। ସେ ଲୋକମାନେ କହିଲେ, ଏଇଟା ବାୟା ହେଇଗଲା, ରାମଟା ବାୟା ହେଇଗଲା, ଏଇଟାକୁ କିଛି ଆ ପାଖକୁ ଆସି କିଛି ଲାଭ ନାହିଁ ବୋଲେ ସେ ମନ୍ଦିରକୁ ଆଉ କିଏ କୋଉ ଲୋକ ଆଉ ଗଲେନି। ସେ ରାମ କହିଲା, ଭଲ ହେଲା କିଏ ନ ଆସୁ, ମୋର ତ ଅଛନ୍ତି ଚାରି ଜଣ, ମୋ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ହନୁମାନ, ଚାରି ଜଣ ଅଛନ୍ତି, ମୁଁ ଅଛି ପାଞ୍ଚ ଜଣ, ବିନ୍ଦାସରେ ଆମେ ଖାଇ ପିଇ ରହୁ, କିଏ ଆଇଲେ ଆସୁ ନ ଆସୁ, ଆମ ମତେ କାଣ ଚିନ୍ତା। ସିଏ ପୁରା ପ୍ରେମ ରହିଲା। ହଁ, ରହିଲା। ତାପରେ କହିଲା ସମସ୍ତଙ୍କୁ, କେତେଦିନ କଲା, ଭିକ ମାଗି ଆଣିକିରି ରୋଷେଇ କରିକି ଭୋଗ ଲଗେଇଲା, ଘଣ୍ଟ ବଜେଇଲା, ସବୁ ପ୍ରସାଦ ପ୍ରସାଦ ଖାଇଲେ, ସବୁ ରହିଲେ। ତାପରେ କେତେ ଦିନ ଗଲା ପରେ ରାମା ଭଗବାନ ରାମଚନ୍ଦ୍ରଙ୍କୁ କହିଲା, ପ୍ରଭୁ ଦେଖ, ତମେ ଚାରି ଜଣ, ମୁଁ ଜଣେ, ମୁଁ ଖାଲି ଭିକ ମାଗି ଆଣିବି, ରୋଷେଇ କରିବି, ଭୋଗ ଲଗେଇବି, ତମେ ସବୁ ଖାଲି ଖାଇକିରି ବସିବ, ଏମିତି କୁଆଡେ ହଉଛି? ଏମିତି ହବନି। ଆମେ ପରିବାର, ଗୋଟେ ପରିବାର ଏ ମନ୍ଦିରର ବୋଲେ ମିଳିମିଶିକିରି ଆମେ କାମ କରିବା ବେଲେ ମତେ ବୋଝଟା ଟିକେ ହାଲକା ହବ। ଆଉ ସବୁ ଯାକ ମୁଁ କରି କେତେ ମୁଁ କରିବି? ମୁଁ କରିପାରିବିନି ସବୁ ଯାକ। ମିଶିକି ମିଶିକି କରିବା ନା? ବୋଲେ ହଁ, କିଛି ଅସୁବିଧା ନାହିଁ। ତମେ ସବୁବେଳେ କଷ୍ଟ ପଡୁଛ, ଆମେ ଟିକେ ସାହାଯ୍ୟ କରିବୁ ନା ତମକୁ, ନା ନାଇଁ? ସମସ୍ତେ କହିଲେ ହଁ, ରାଜି, ହାତ ଟେକିଲେ। ହେଲେ ଏଥର ମୁଁ କିଏ କଣ କରିବ କହିଦିଅ, ମୁଁ କହିବି କଣ? ସୀତା ମା ହାତ ଟେକିଲେ, କହିଲେ କଣ ନା ମୁଁ ରୋଷେଇ କରିବି। ତାଙ୍କୁ ରୋଷେଇ ଭଲ ଜଣା ଅଛି। ସୀତା ମା କହିଲେ ମୁଁ ରୋଷେଇ କରିବି। ଆଉ ଲକ୍ଷ୍ମଣ, ତମେ କଣ କରିବ? ନା ତମେ, ମୁଁ କାଠ ହାଣି, କାଠ ଯେତିକି ଅଛି ସବୁ ହାଣା ହାଣି କରି ତମକୁ ଦେବି, ରୋଷେଇ କରିବା ପାଇଁ ମୁଁ ସାହାଯ୍ୟ କରିବି। ଆଉ ହନୁମାନ ତମେ? ଏସ୍ ରାମା, ତମେ ଯେତିକି ପରିବା ପତ୍ର ଆଣିବ ସବୁ ମୁଁ କାଟିକି ତମକୁ ଦେଇଦେବି ରୋଷେଇ କରିବା ପାଇଁ। ଆଉ ମୁଁ ସୀତା ମାଙ୍କୁ ସାହାଯ୍ୟ କରିବି, ରୋଷେଇରେ ସାହାଯ୍ୟ କରିବି। ସୀତା ମା ଯାହା କହିବେ, ପରିବା କାଟ, ଚାଉଳ ଧୁଅ, ଚାଉଳ ଧୁଅ, ଡାଲି ଧୁଅ, ଯାହା କହିବେ, ମୁଁ ସୀତା ମାଙ୍କର ଆସିଷ୍ଟାଣ୍ଟ। ଆଉ ରାମା କହିଲା, ମୁଁ ଭିକ ମାଗି ଆଣେ, ତମେ ମନ୍ଦିର ବାହାରୁ କିଏ କିଏ ଯିବା ଦରକାର ନାହିଁ, ମୁଁ ଭିକ ମାଗି। ଆଉ ରାମଚନ୍ଦ୍ର ପଚାରିଲେ ରାମାଙ୍କୁ, ମୁଁ କଣ କରିବି? ନା ଆପଣ କିଛି କରିବେ, ଆପଣ କିଛି କରିବେନି, ଆମେ ସବୁ ଯୋଉ କାମ କରୁଛୁ, ସୁପରଭାଇଜର କିଏ କୋଉଠି ଭୁଲ ଭାଲ କରୁଛି, କିଏ ଠିକ କରୁଛି ନାହିଁ, କିଏ ଭୁଲ କରୁଛି ନା କଣ, ଆପଣ କହିବେ, ଚେକ୍ କରିବେ। ହେଲେ ଠିକ ଅଛି। ସୋ ଯାହା ତାର କାମ ଭାଗ ବଣ୍ଟା ହେଇଗଲା। ଆଉ ରାମା କହିଦେଲେ, ହରି ତମେ ସବୁ ଭାଗ ବଣ୍ଟା ଯେ ଖଲି କିଏ କାଢିବନି, ଖଲିଟା ମୁଁ କାଢିବି। କହିଲେ, ଠିକ ଅଛି। ସବୁ ଭାଗ ବଣ୍ଟା ହେଇଗଲା, ଚାଲିଲା। ରାମ ସବୁଦିନ ଯିବ, ଭିକ ମାଗି ଆଣିବ, ସୀତା ମା ରୋଷେଇ କରିବେ, ଲକ୍ଷ୍ମଣ କାଠ ହାଣିବେ, ହନୁମାନ ସୀତା ମାଙ୍କୁ ସାହାଯ୍ୟ କରିବେ ରୋଷେଇରେ। ରୋଷେଇ ହବ, ଭୋଗ ବସିକିରି ଏମିତି ଘରେ ପରିବାର ଯେମିତି ଭୋଜନ କରୁନାହାନ୍ତି, ସେମିତି ପାଞ୍ଚ ଜଣ ଯାକ ବସିକି ଖାଇବେ। ହସ ଗମାତ ମଜା, ଯାହା କଥା ହେବେ ହେବେ। ଆଉ ପରିବାର ଲୋକ ତ ସବୁ କଥାବାର୍ତ୍ତା ହେବେ, ହସ ଖୁସି ହେବେ, ସବୁ ହେବେ। ଏମିତି କେତେ ଦିନ ଗଲା। ଗଲା ଆସି, ଶୁଣ, ଧ୍ୟାନରେ ଶୁଣ, କଥା ହଉନି। ଦିନେ ତାଙ୍କର ଗୁରୁ ରାମାନୁଜ ଆଚାର୍ଯ୍ୟ ଦେଖିବାକୁ ଆଇଲେ, ପ୍ରକୃତରେ ରାମା କଣ କରୁଛି। ତାଙ୍କେ ଜାଣିଛନ୍ତି, ତାଙ୍କ ଗୁରୁ ନା, ସେ ଜାଣି ଦେଇଛନ୍ତି। କିନ୍ତୁ ଦେଖିବା ପାଇଁ, ପରୀକ୍ଷା କରିବା ପାଇଁ ଆସିଲେ। ସେ କେତେ ଭକ୍ତିରେ ଆଗକୁ ଗଲାଣି, ପରୀକ୍ଷା କରିବାକୁ ଆସିଲେ। ଏମିତି ବୁଲି ବୁଲି ଆସିଲେ। ଆସିଲା ବେଳେ ସେଦିନ କଣ ହେଇଛି ନା, ସବୁ ବସିକିରି ଭୋଜନ କରୁଛନ୍ତି, ପାଞ୍ଚ ଜଣ ଯାକ ଭୋଜନ କରୁଛନ୍ତି। ଭୋଜନ ଯେମିତି ସରିଲା, ହଁ, ଯେମିତି ସରିଲା, ଖଲି ପତ୍ର ଯାକ ସମସ୍ତଙ୍କର ଗୋଟେଇକିରି ରାମା ସେ ଖଲି ଯାକ ନେଇ ପଦାରେ ଫିଙ୍ଗୁଛି। ଇଏ ରାମାନୁଜାଚାର୍ଯ୍ୟ ସେ କଣା ଆଡେ ଦେଖୁଛନ୍ତି, ମୋର ଶିଷ୍ୟ ଅଳ୍ପ ଦିନରେ କେତେ ଭକ୍ତିରେ ଆଗକୁ ଗଲା, ଭଗବାନ ସାଥିରେ ପୁରା ଖେଳ, କଥାବାର୍ତ୍ତା, ରୋଷେଇ ମିଶିକିରି, ମିଳିମିଶିକିରି ପରିବାର ଭଳିଆ ରହିଲେ, କେତେ ଆଗକୁ ଗଲା। କବାଟ ଖୋଲିଦେଲେ, ତାଙ୍କ ଶିଷ୍ୟକୁ ପୁରା କୁଣ୍ଢେଇ ପକେଇଲେ, ତମେ ମୋ ଠାରୁ ଅଧିକ ହେଇଗଲ ଭକ୍ତିରେ। ପ୍ରସନ୍ନ ହେଇଗଲେ। ହଁ, ତାଙ୍କ ଶିଷ୍ୟ ଉପରେ ପ୍ରସନ୍ନ ହେଇଗଲେ। କହିଲେ, ତମ ଭକ୍ତିରେ ମୋ ଠାରୁ ତମେ ଆଗକୁ ପଳେଇଲ। ସେଠୁ ତାଙ୍କୁ ଆଶୀର୍ବାଦ ଦେଲେ, କହିଲେ, ତମର ଯେହେତୁ ଭକ୍ତି ପୁରା ପରିପୂର୍ଣ୍ଣ ହେଇଗଲା, ତମେ ଏବେ ଆଉ ଏଇଠି ରହିବା ପାଇଁ ଯୋଗ୍ୟ ନାହିଁ, ତମେ ଭଗବାନ ଧାମକୁ ଯିବ, ଭଗବାନ ସାଥିରେ ଲୀଳା କରିବ। ଆଶୀର୍ବାଦ ଦେଲେ। ମୁଁ ଏଇ ଯୋଉ ଷ୍ଟୋରିଟା କହିଲି, ଏଇଟା ସତ ଘଟଣାଟା। କହିବାର ତାତ୍ପର୍ଯ୍ୟ କଣ ନା, ଆମେ ଯଦି ଭଗବାନଙ୍କୁ କିଛି ଦବା, ରାମା ଦେଲା, ଖାଇବାକୁ ଦେଲା, ଦେଲେ କି ନାଇଁ? ସବୁଦିନ ତାଙ୍କ ଗୁରୁ କହିଲେ, ସବୁଦିନ ଖାଇବାକୁ ଦବ, ଭଗବାନଙ୍କୁ ଦେଇକିରି ଖାଇବ, ନହେଲେ ଖାଇବ। ତ ସମ୍ପର୍କ ବଢିଲା କି ନାଇଁ ତାଙ୍କ ସାଥିରେ? ତ ସେଇଥିପାଇଁ ଭଗବାନ କହୁଛନ୍ତି, ମୋର କିଛି ଅଭାବ ନାହିଁ, କିନ୍ତୁ ତମେ ଦେଲେ ତମର କଲ୍ୟାଣ ହବ, ତମର ସମ୍ପର୍କ ବଢିବ ମୋ ସାଥିରେ। ଆଉ ତମର ଯଦି ମୋ ସହିତ ସମ୍ପର୍କ ବଢିଲା, ତାହେଲେ ତମର କଲ୍ୟାଣ ହେଲା। ଭଗବାନ କହୁଛନ୍ତି, ମୋ ସାଥିରେ ଯିଏ ସମ୍ପର୍କ ରଖୁଛି, ତାର ନିଶ୍ଚିତ ରୂପେ ଉନ୍ନତି ହେଇ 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 ଯାଉଛି। ଟିକେ ବି ଅଳ୍ପ ହଉ ସମ୍ପର୍କ ରଖ, ଉନ୍ନତି ହବ।